ତ ଏଇଟା ଥିଲା ଆମର ଶିରିଡ଼ିର ଲାଷ୍ଟ ଡେର ଭିଡ଼ିଓଟି। ତ hello everyone, welcome back to my another mini vlog। ଆମେ ଯେଉଁଠି ରହିଥିଲୁ, ସେଠି ଏମିତି ଖେଳିବା ପାଇଁ ଥିଲା, ତ ପିଲାମାନେ ସେଠି ଖେଳୁଥିଲେ।
ହାଇ କହିଦେ। ଆମେ ଶୋଇବା ଟ୍ରେନରେ, ଶୋଇବା କହିଦେ, ଶୋଇବା। ବାବା, ବାବା ଗୋଟେ ଗେଲ କରିଦେ। ବାବା ଗୋଟେ ଭିଡ଼ିଓ, ବାବା ଗେଲ ଭିଡ଼ିଓ କରିବେ। ଗେଲ କର, ଗେଲ କର, ଏବେ ଗେଲ କର।
ଗେଲ କର ବାବାକୁ।
ମତେ ଗେଲ କରିଦେ।
ଆଖିରେ ପଡୁଛି ତ।
ହାଇ କରିଦେ। ମାମା ଗେଲ କରିଦେ ଯାଇକି। ମୋ ବାବାକୁ ଗେଲ କରିଦେ।
ତ ତାପରେ ଆମେ ଆସିକି ଟ୍ରେନରେ ବସି ଯାଇଥିଲୁ ଆଉ ସମସ୍ତେ ଶୋଇଗଲା ପରେ ଆମେ ମା, ଛୁଆ, ବାପା ଏମିତି ମସ୍ତି କରୁଥିଲୁ। ତ ଏଇଟା ଥିଲା ମର୍ଣ୍ଣିଂର ଭ୍ୟୁ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଗୋଟେ କଥା କହିବି ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଏତେ ଭଲ ମଣିଷ, ସେ ଆମମାନଙ୍କୁ ବହୁତ ଭଲ ଟ୍ରିଟ୍ କରନ୍ତି। ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ମୋତେ ଯେମିତି ଏତେ ସେ ଭଲ ପାଉଛନ୍ତି, ସେଇଭଳିଆ ମୋ ଝିଅକୁ ବି ତାଙ୍କ ଭଳିଆ ଗୋଟେ ସ୍ୱାମୀ ମିଳୁ। ଜାଣିଛି ମୋ ଝିଅ ବଡ଼ ହେଲେ ଏଇଟା ହିଁ ଚାହିଁବ, ମୋ ବାବାଙ୍କ ଭଳିଆ ହିଁ ମୋତେ ହଜବେଣ୍ଡ ମିଳୁ। ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର ନ କରି ମୁଁ ରହିପାରୁନାହିଁ। ଇଏ ମୋର ଏତେ କେୟାରିଂ, କହିବାର ନାହିଁ। ତାଙ୍କୁ ଉପର ସିଟ୍ ପୁରା ମିଳିଥିଲା, ଆମେ ମା ଛୁଆ ତଳ ସିଟ୍ରେ ଶୋଇଥିଲୁ। ସିଏ ବାରମ୍ବାର ଆସିକି ମୋତେ ଘୋଡ଼େଇ ଦେଉଥାନ୍ତି, ମିଷ୍ଟିକୁ ଘୋଡ଼େଇ ଦେଉଥାନ୍ତି। ସେ ବିଲକୁଲ ସେଦିନ ଶୋଇନାହାନ୍ତି, ଖାଲି ଆମ ମା ଛୁଆଙ୍କୁ ଆସିକି ଦେଖୁଥାନ୍ତି। ସେ ଆମ ଦୁଇ ଜଣଙ୍କ ପାଇଁ କିଛି ବି କରିପାରନ୍ତି।
बस उसे कभी खोलने की हिम्मत नहीं हुई। शायद जिंदगी ऐसी ही होती है, हमेशा कुछ पछतावे रह ही जाते हैं। आदमी ने आइस स्केट की धार साफ की और अपना मुंह खोलकर देखा, कट गया। एक बार उसने एक ये फंदा बांध को कसकर अपने
ସେଟା ରଖିଦିଅ ନା, ସେଟା ରଖିଦିଅ ନା, ସେଇଟା।
8 साल तक याद करता रहा। वह अब किसी और से
ବାବା, ବାବା, ଲିପଷ୍ଟିକ୍ ମା।
ବଢିଆ ଦେଖାଉଛି। ଆଉ ଯେ ମାରି।
ଆଉ ମିଷ୍ଟିର ବାବା ବହୁତ ଧାର୍ମିକ, ସେ ମହାଦେବକୁ ବହୁତ ମାନନ୍ତି। ଆଉ ମିଷ୍ଟିକୁ ଧରିକି ସେ ଆପଣଙ୍କୁ ସବୁ ଲଙ୍ଗ୍ ଭିଡ଼ିଓରେ ତ ମୁଁ ଆପଣମାନଙ୍କ ପାଖକୁ ନିହାତି ଆଣୁଛି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, କାହିଁକିନା ଏଡ଼ିଟିଂ କରିବାକୁ ଟାଇମ୍ ଲାଗୁଛି। ଛୋଟ ଛୁଆକୁ ନେଇକି ଏଡ଼ିଟିଂ କରିବା ଏତେ ସହଜ କଥା ନୁହଁ। ତ ଏଇଠି ମିଷ୍ଟି ମାମାକୁ ଗାଈକୁ ଖାଇବାକୁ ଦେବାକୁ ଯେହେତୁ ଭଲ ଲାଗେ, ତାକୁ ଆଣିକି ଖାଇବାକୁ ଦେଲେ ଗାଈକୁ। ଆଉ ଏଇଠି ମିଷ୍ଟି ଦେଖନ୍ତୁ କେତେ ଖୁସି ହେଉଛି। ଛୋଟ ଛୋଟ ଛୁଆଙ୍କୁ ମାନେ ବାହାରକୁ ଆଣିଲେ ସେମାନେ ବହୁତ ଖୁସି ହେଇଯାଆନ୍ତି। ମାନେ ସିଏ ତ ପୁରା ଖାଇବା ପିଇବା ହିଁ ଭୁଲି ଯାଇଥିଲା। ଆଉ ଏଇଟା ତ ଆମର ଷ୍ଟାର୍ଟିଂ। ଏମିତି ତ ମିଷ୍ଟି ମାମା 1 ଇୟର୍ରୁ ମାନେ ସିଏ ଗଲାଣି ପୁରୀ ବୁଲିବାକୁ ଆମ ସହିତ, ଭୁବନେଶ୍ୱର, ବହୁତ ସାରା ଜାଗା ବୁଲାବୁଲି କଲାଣି, ଯେଉଁଟାକି ଓଡ଼ିଶା ଭିତରେ। ଏବେ ଷ୍ଟାର୍ଟିଂ ହେଲା ମିଷ୍ଟି ମାମାର ଓଡ଼ିଶା ବାହାରେ। ତ ମିଷ୍ଟିର ବାବା ମୋତେ ଫାର୍ଷ୍ଟ ବାହାଘରର ବର୍ଷେ ବେଳକୁ ନେଇକି ଯାଇଥିଲେ ମନାଲି। ଆଉ ପୁରୀ ତ ଆମେ ବହୁତ ଥର ଯାଇଛୁ। ମୋତେ ବି ସବୁଆଡ଼କୁ ନେଉଥିଲେ। ଏବେ ତାଙ୍କ ଝିଅ ବି ତାଙ୍କ ପାଖକୁ ଆସିଗଲାଣି, ତେଣୁ ଆମର ବହୁତ ସାରା ଜାଗା ପ୍ଲାନିଂ ହେଇକି ରହିଲାଣି। ସବୁ ତ ସିକ୍ରେଟ୍, ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିବେ। ଏଠି ସାଇବାବାଙ୍କ ପାଖରୁ ଆମର ଆରମ୍ଭ ହେଲା ବୁଲାବୁଲିର କାର୍ଯ୍ୟକ୍ରମ। ଆଉ ବାବା ଭୋଳାନାଥଙ୍କ ପାଖରୁ ବି ତ୍ରୟମ୍ବକେଶ୍ୱର ଯାଇଥିଲୁ। ମିଷ୍ଟି ମାମାର ପ୍ରଥମ ଥର ଏଇଟା ଜ୍ୟୋତିର୍ଲିଙ୍ଗ ଦର୍ଶନ। ତ ଆମକୁ ଆହୁରି ବହୁତ ସାରା ଟ୍ରିପ୍ କରିବାର ଅଛି। ଇଏ ହେଲା ଆମର ଆରମ୍ଭ। Thank you for watching.